ହିମାଳୟ କୋଳରେ ନିମିଷକେ ଘଟିଗଲା ମହାପ୍ରଳୟ। ପ୍ରକୃତିର ରୁଦ୍ର ରୂପରେ ଛାରଖାର ହୋଇଗଲା ପୁରା ନେପାଳ। ଭାସିଗଲା ଗାଁ, ଧସିଗଲା ପାହାଡ଼, ଆଉ ପାଣି କାଦୁଅ ତଳେ ପୋତି ହୋଇଗଲା ଶହ ଶହ ଜୀବନ। ହଁ ଆଜ୍ଞା, ନେପାଳରେ ଆସିଥିବା ଏହି ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆଉ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 390ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ବି 1300ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେବେ ଏହି ମହାବିପତ୍ତି କେବଳ ନେପାଳୀ ନାଗରିକଙ୍କ ଭିତରେ ସୀମିତ ନାହିଁ। ନିଖୋଜଙ୍କ ମଧ୍ୟରେ ଅଛନ୍ତି 31ଟି ଦେଶର 676 ଜଣ ବିଦେଶୀ ପର୍ଯ୍ୟଟକ, ଯେଉଁଥିରେ ଆମ ଭାରତର 290 ଜଣ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଫସି ରହିଥିବା କୁହାଯାଉଛି। ଏହା ସହ ଆମେରିକା, ବ୍ରିଟେନ ଭଳି ଦେଶର ନାଗରିକ ବି ଏବେ ନିଖୋଜ ରହିଛନ୍ତି। ରୁସୁଆ ଜିଲ୍ଲା ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ ହୋଇପଡ଼ିଥିବା ବେଳେ ଭୋଟକୋଶୀ ଆଉ ତ୍ରିଶୂଳୀ ନଦୀର ଗର୍ଜନ ସମଗ୍ର ଅଞ୍ଚଳକୁ ଶ୍ମଶାନରେ ପରିଣତ କରିଦେଇଛି। ତିମୁରେ ଓ ସାବ୍ରୁବେଶୀ ଭଳି ସୁନ୍ଦର ସହରଗୁଡ଼ିକ ଆଜି କାଦୁଅ ଓ ପଥର ତଳେ କବର ନେଇଯାଇଛନ୍ତି। ପୋଲ, ରାସ୍ତା, ଘରଦ୍ୱାର, ଏପରିକି ଜଳ ବିଦ୍ୟୁତ ପ୍ରକଳ୍ପ ସବୁ କିଛି ପାଣିର ସୁଅରେ ମିଶିଯାଇଛି। ସେପଟେ ଅନେକ ଦୁର୍ଗମ ସ୍ଥାନକୁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ନେପାଳର ଏହି ଭୟଙ୍କର ଭୂସ୍ଖଳନରେ ଏବେ ବି ଫସି ରହିଛନ୍ତି ଓଡ଼ିଆ। ଅଷ୍ଟ୍ରେଲିଆରେ ରହୁଥିବା ବାରିପଦାର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥ କୁମାରୀ ସାହୁ ନେପାଳ ବୁଲିବାକୁ ଯାଇଥିବା ବେଳେ ପଶୁପତିନାଥ ଦର୍ଶନ ସାରି କୈଳାସ ମାନସରୋବର ଯିବା ବାଟରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ସନ୍ଦୀପକୁ ବନ୍ୟାଞ୍ଚଳରେ ଠାବ କରାଯାଇଥିଲେ ବି ମୋବାଇଲ ସୁଇଚ୍ ଅଫ୍ ଥିବାରୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରି ନାହିଁ। ସେପଟେ ବରଗଡ଼ ନୟାପାଲିର ଗୁନାମ ଜୟକୃଷ୍ଣ, ଗୁନାମ ସାଇବିନ୍ଦୁ କୁମାରୀ ଓ ଗୁନାମ ହରେକୃଷ୍ଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେହିପରି ପୁରୀ ଜିଲ୍ଲାର ରାକେଶ କୁମାର ପଣ୍ଡା, ଆକାଶ ପଣ୍ଡା ଓ ଶଙ୍କର ପଣ୍ଡା ସୁରକ୍ଷିତ ଭାବେ ରୁସୁଆ ଚେକପୋଷ୍ଟ ଦେଇ ଭାରତକୁ ଫେରି ଆସିଛନ୍ତି। ପୋଖରାରେ ମ୍ୟାଚ୍ ଖେଳିବାକୁ ଯାଇଥିବା ଓଡ଼ିଶାର 6 ଜଣ ଫୁଟବଲ ଖେଳାଳି ଓ କୋଚ୍ ହଲିମ ଖାନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ନେପାଳ ପ୍ରଶାସନ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ସେହିପରି ବାରିପଦାର କୁଲସୁମ ନିଗାର ବି ସୁରକ୍ଷିତ ଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ସେପଟେ ଏହି ପ୍ରଳୟ ମଧ୍ୟରେ ଏବେ ବି ଚାଲିଛି ଜୀବନ ବଞ୍ଚାଇବାର ମହାସଂଗ୍ରାମ। 13,000ରୁ ଅଧିକ ଯବାନ ଏବଂ 14ଟି ସେନା ହେଲିକପ୍ଟର ନିରନ୍ତର ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ସେପଟେ ନେପାଳର ଏହି ବିପତ୍ତି ସମୟରେ ଭାରତ ସରକାର ବି ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନେକ ଜରୁରୀ ସାମଗ୍ରୀ ପଠାଇବା ସହ ରିଲିଫ ସାମଗ୍ରୀ ପଠାଇଛନ୍ତି। ତେବେ ନେପାଳରେ ସମ୍ପୂର୍ଣ୍ଣ ସ୍ଥିତି ସୁଧାର ଆସିବାରେ ଆଉ କେତେ ଦିନ ଲାଗୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.